ବଢ଼ିଲା ଭାରତର ଦବଦବା, ସାବାଡ଼ ହେବ ଚୀନ। ନୌସେନାରେ ସାମିଲ ହେଲା ଆଉ ତିନି ଯୁଦ୍ଧପୋତ। ନୌସେନାର ନୂଆ ଶକ୍ତି ହେଲା ଆଇଏନ୍ଏସ୍ ଦୁନଗିରି, ସଂଶୋଧକ ଓ ଅଗ୍ରେ। କୋଲକାତାର ଶ୍ୟାମାପ୍ରସାଦ ମୁଖାର୍ଜୀ ବନ୍ଦରରେ ଭାରତୀୟ ନୌସେନା ପାଇଁ ତିନିଟି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧପୋତ ଆଇଏନ୍ଏସ୍ ଦୁନଗିରି, ଆଇଏନ୍ଏସ୍ ସଂଶୋଧକ ଓ ଆଇଏନ୍ଏସ୍ ଅଗ୍ରେକୁ କମିଶନ କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଏହି ପଦକ୍ଷେପ ଭାରତର ସାମୁଦ୍ରିକ ଶକ୍ତିକୁ ବୃଦ୍ଧି କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ତିନିଟି ଜାହାଜର ନିର୍ମାଣରେ ବ୍ୟବହାର ହୋଇଛି 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ। ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଥିବା ବେଳେ କୋଲକାତାର Garden Reach Ship Builders and Engineers ଦ୍ୱାରା ନିର୍ମିତ। ପ୍ରକଳ୍ପରେ 200ରୁ ଅଧିକ ଏମ୍ଏସ୍ଏମ୍ଇ ସାମିଲ ହୋଇଥିଲେ, ଯାହା ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିଛି।
साथियों, दुनिया गवाह है कि मैरीटाइम क्षमता के बिना कोई भी राष्ट्र बड़ी शक्ति नहीं बन सकता। समुद्र से विकास जुड़ा है, सुरक्षा जुड़ी है, समृद्धि जुड़ी है। इसलिए जिस देश का समुद्री सामर्थ्य मजबूत होगा, उसका आर्थिक और रणनीतिक प्रभाव भी उतना ही मजबूत होगा।
ଆଇଏନ୍ଏସ୍ ଦୁନଗିରି ପ୍ରୋଜେକ୍ଟ 17A ଶ୍ରେଣୀର stealth frigate, BrahMos supersonic cruise missile ଓ ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି, ଯାହା ଶତ୍ରୁପକ୍ଷକୁ ଚକମା ଦେଇ ଆକ୍ରମଣ କରିବାରେ ସକ୍ଷମ। ଅତ୍ୟାଧୁନିକ ପ୍ରୋଜେକ୍ଟ 17A stealth frigate, ଯାହା ବ୍ରହ୍ମୋସ ଭଳି ସୁପରସୋନିକ୍ ମିସାଇଲ୍, ଆଧୁନିକ ସେନ୍ସର ଓ ଶତ୍ରୁ ଆଖିରୁ ବଞ୍ଚିବାର ବିଶେଷ ପ୍ରଯୁକ୍ତିରେ ସଜ୍ଜିତ। ସେହିପରି ଆଇଏନ୍ଏସ୍ ସଂଶୋଧକ ବୃହତ୍ ସର୍ଭେ ଭେସଲ, ସମୁଦ୍ରର ଗଭୀରତା ମାପିବା, ଜଳରାଶିର ମାନଚିତ୍ର ପ୍ରସ୍ତୁତ କରିବା ଓ ସମୁଦ୍ର ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବାରେ ସହାୟକ ହେବ। ଏଥିରେ ରହିଛି ଅତ୍ୟାଧୁନିକ ଅଟୋନୋମସ୍ ଅଣ୍ଡର ୱାଟର ଭେହିକିଲ୍। ଅନ୍ୟପଟେ INS Agray anti submarine warfare shallow water craft ଉପକୂଳବର୍ତ୍ତୀ ଅଞ୍ଚଳରେ ଶତ୍ରୁପକ୍ଷର ବୁଡ଼ାଜାହାଜକୁ ଚିହ୍ନଟ କରି ନଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଛି। ବିଶେଷ କରି ଏହା ଉପକୂଳ ସୁରକ୍ଷା ଓ ଅଗଭୀର ସମୁଦ୍ରରେ ଶତ୍ରୁର ସବମରିନ୍କୁ ଖୋଜି ଧ୍ୱଂସ କରିବାରେ ମାହିର।
मुझे पूरे विश्वास है कि इन जहाज़ों के अधिकारी और नौसैनिक अपने जहाज़ों का आत्मविश्वास और पूरे जज्बा के साथ संचालन करेंगे, पूरी निष्ठा से सेवा करेंगे, देश की रक्षा के लिए सदैव तत्पर रहेंगे और भारतीय नौसेना के गौरवशाली इतिहास में नए और स्वर्णिम अध्याय जोड़ेंगे।
ଏହି ଯୁଦ୍ଧପୋତ ଭାରତର ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଦୃଢ଼ କରିବ। ବିଶେଷ କରି ଭାରତ ମହାସାଗରୀୟ କ୍ଷେତ୍ରରେ ବଢ଼ୁଥିବା ଭୌଗୋଳିକ ରାଜନୈତିକ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ନୌସେନାକୁ ନୂଆ ଶକ୍ତି ଯୋଗାଇବ। ଏଥିସହ ଭାରତୀୟ ନୌସେନାର ବ୍ଲୁ ୱାଟର କ୍ଷମତାକୁ ବୃଦ୍ଧି କରିବା ସହ ଉପକୂଳବର୍ତ୍ତୀ ଅଞ୍ଚଳର ନିରାପତ୍ତା ସୁନିଶ୍ଚିତ କରିବ। ତିନିଟି ଜାହାଜର କମିଶନିଂ କେବଳ ସାମରିକ ଶକ୍ତି ବୃଦ୍ଧି ନୁହେଁ, ବରଂ ଭାରତର ବୈଷୟିକ ଓ ଶିଳ୍ପ କ୍ଷମତାର ପ୍ରମାଣ। ଭାରତୀୟ ଉପକୂଳ ଓ ବ୍ଲୁ ୱାଟର ନୌସେନା କ୍ଷମତାକୁ ବଢ଼ାଇବା ପାଇଁ ଏବର୍ଷ ମୋଟ 19 ଯୁଦ୍ଧ ଜାହାଜ ସାମିଲ କରିବାକୁ ଲକ୍ଷ୍ୟ ରହିଛି। Bureau report, Kalinga TV.